ନବମ ଶ୍ରେଣୀ ଛାତ୍ରର ପକେଟରୁ ବାହାରିଲା ବନ୍ଧୁକ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲରେ ଗଣିତ କ୍ଲାସ ଚାଲିଥିବା ସମୟରେ ଶ୍ରେଣୀଗୃହରେ ଛାତ୍ରର ପକେଟ ଉଚ୍ଚା ଦେଖାଯିବାରୁ ଗଣିତ ସାର୍ ନୃସିଂହ ସ୍ୱାଇଁ ଚେକିଂ କରିଥିଲେ। ଚେକିଂ ସମୟରେ ଛାତ୍ରଙ୍କ ପକେଟରୁ ଏକ ବନ୍ଧୁକ ବାହାରିଥିଲା। ପ୍ରଧାନ ଶିକ୍ଷକ ଥାନାରେ ଅଭିଯୋଗ କରିବା ପରେ ବନ୍ଧୁକ ଜବତ ସହ ଛାତ୍ରକୁ କୋରୁଆ ଅନାଥ ଆଶ୍ରମରେ ରଖି ଅଧିକ ତଦନ୍ତ କରୁଛି ପୋଲିସ। କେମିତି ଏବଂ କେଉଁ ପରିସ୍ଥିତିରେ ଛାତ୍ର ଜଣକ ପକେଟକୁ ବନ୍ଧୁକ ଆସିଲା? ନବମ ଶ୍ରେଣୀ ଛାତ୍ରଙ୍କ ପକେଟରୁ ବନ୍ଧୁକ ବାହାରିବା ପରେ ଇଏ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ତାର ତନାଘନା ଚାଲିଛି କି ଛାତ୍ର ଜଣକ କେଉଁଠୁ ଏବଂ କେଉଁ ପରିସ୍ଥିତିରେ ବନ୍ଧୁକ ଆଣିଥିଲେ। କୋରୁଆ ଅନାଥ ଆଶ୍ରମରେ ଛାତ୍ରଙ୍କୁ ରଖାଯାଇଛି। ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। କ୍ଲାସ ଚାଲିଥିବା ବେଳେ କେନ୍ଦ୍ରାପଡ଼ାର ନବମ ଶ୍ରେଣୀ ଛାତ୍ରଙ୍କ ପକେଟରୁ ବନ୍ଧୁକ ବାହାରିଛି। ଗଣିତ ଶିକ୍ଷକ ପିଲାର ପକେଟ ଚେକିଂ କରିଥିଲେ ଏବଂ ତାପରେ ବନ୍ଧୁକ ବାହାରିଥିଲା। କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଇଏ ଘଟଣା। ଗଣିତ କ୍ଲାସ ଚାଲିଥିବା ବେଳେ ଛାତ୍ରଙ୍କ ନିକଟରୁ ବନ୍ଧୁକ ମିଳିଛି। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଅଭିଯୋଗ କରିଛନ୍ତି। ଛାତ୍ରଙ୍କ ପକେଟ ଉଚ୍ଚା ଦେଖାଯିବାରୁ ଶିକ୍ଷକ ଚେକିଂ କରିଥିଲେ ଏବଂ ସେ ସମୟରେ ଛାତ୍ରଙ୍କ ପକେଟରୁ ବନ୍ଧୁକ ବାହାରିଥିଲା। ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ପରେ ବନ୍ଧୁକ ଜବତ କରାଯାଇଛି। ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଛାତ୍ରଙ୍କୁ କୋରୁଆ ଅନାଥାଶ୍ରମରେ ରଖି ପୋଲିସ ପଚରାଉଚରା କରୁଛି। ନବମ ଶ୍ରେଣୀର ଛାତ୍ରଙ୍କ ପକେଟକୁ କେମିତି ପ୍ରକୃତରେ ବନ୍ଧୁକ ଆସିଲା ଏବଂ କ୍ଲାସ ରୁମ୍କୁ ସେ କାହିଁକି ବନ୍ଧୁକ ନେଇ ଆସିଥିଲେ, କ'ଣ କାରଣ ରହିଛି? ଯଦି ବନ୍ଧୁକ ନେଇ ଆସିଲେ, ସେ ବନ୍ଧୁକ ଆଣିଲେ କେଉଁଠୁ? ପରିବାର ଲୋକେ ନେଇ ଅବଗତ ଅଛନ୍ତି କି ନାହିଁ? ଏବଂ କେମିତି ଏତେ ଛୋଟ ପିଲା ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିବା ସମୟରେ ତାଙ୍କ ପକେଟରେ ବନ୍ଧୁକ ଥିଲା, ସେ କେମିତି ବନ୍ଧୁକ ନେଇ ଆସିଲେ? ଏ ସବୁର ତନାଘନା କରାଯିବ ଏବଂ ଛାତ୍ର ଜଣକୁ ପଚରାଉଚରା କରିବା ପରେ ହୁଏତ ତାଙ୍କଠାରୁ ସବୁ ତଥ୍ୟ ମିଳିପାରିବ ପୋଲିସକୁ। କିନ୍ତୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା, ଗଣିତ କ୍ଲାସ ଚାଲିଥିବା ସମୟରେ ଛାତ୍ରଙ୍କ ପକେଟରୁ ମିଳିଛି ବନ୍ଧୁକ। କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସ୍ୱପ୍ନାଶ୍ରୀ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଛୋଟ ପିଲା ନବମ ଶ୍ରେଣୀର ଛାତ୍ର ଜଣକ ପକେଟରେ ବନ୍ଧୁକ ଧରି କ୍ଲାସକୁ ଆସିଥିଲେ ଏବଂ ଯେତେବେଳେ ଗଣିତ ଶିକ୍ଷକ ଚେକିଂ କରିଥିଲେ ସେ ସମୟରେ ବାହାରିଥିଲା। ତାଙ୍କ ପରିବାର ଲୋକେ ଏ ବିଷୟରେ ଜାଣିଛନ୍ତି? ସ୍କୁଲ ତରଫରୁ କ'ଣ ସୂଚନା ଅଛି ଏବଂ କେମିତି କେଉଁ ପରିସ୍ଥିତିରେ ପିଲାଟି ବନ୍ଧୁକ ଆଣିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏତେ ଛୋଟ ପିଲା, ସ୍କୁଲ ଯାଉଥିବା ପିଲା, ଯେତେବେଳେ ନବମ ଶ୍ରେଣୀ ଛାତ୍ର ପକେଟରୁ ବନ୍ଧୁକଟି ବାହାରି, ପ୍ରଥମେ ବଡ ପ୍ରଶ୍ନ ଉଠୁଛି ସେ ବନ୍ଧୁକ ଆଣିଲା କୋଉଠୁ, ତା ପାଖରେ ବନ୍ଧୁକ ଆସିଲା କୋଉଠୁ? ଏବଂ ଯେତେବେଳେ ଯୋଉ ଗଣିତ କ୍ଲାସ ଚାଲିଥିଲା, ସେତେବେଳେ ଯୋଉ ଶିକ୍ଷକ ରହିଛନ୍ତି, କିଛି ସୂତ୍ରରୁ ଖବର ପାଇ ତାଙ୍କ ପକେଟ ଚେକ୍ କରିଥିଲେ, ସେତେବେଳେ ବାହାରିଥିଲା, ତାଙ୍କ ପକେଟରୁ ବନ୍ଧୁକ ବାହାରିଥିଲା ଯୋଉ ଛାତ୍ର ଜଣକ ରହିଛନ୍ତି। ଏହାପରେ ସେ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରେଇଥିଲେ। ପ୍ରଧାନ ଶିକ୍ଷକ ଯିଏ ରହିଛନ୍ତି, ସେ କୁଦାନଗରୀ ଥାନାକୁ ତୁରନ୍ତ ଖବର ଦେଇଥିଲେ ଏବଂ ଯୋଉ ରହିଛନ୍ତି ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ତନାଘନା ଚାଲିଛି ଯେ ପିଲାଟିର ପକେଟରୁ ବନ୍ଧୁକ କୋଉଠୁ ଆସିଲା, କିଏ ତାକୁ ଦେଇପାରିଥାଏ ବନ୍ଧୁକ। ଇଏ ଗୋଟେ ନିହାତି ଭାବରେ ଗୋଟେ ସମ୍ବେଦନଶୀଳ କଥା। ଦେଖନ୍ତୁ, ଯେତେବେଳେ ଛୋଟ ପିଲାଙ୍କ ହାତରେ ବନ୍ଧୁକ ରହୁଛି, ସେ ଅପବ୍ୟବହାର ମଧ୍ୟ କରିଥାଇ ପାରନ୍ତି ଏହାର। ତେବେ ବଡ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ବନ୍ଧୁକଟି ପିଲା ପାଖକୁ ଆସିଲା କୋଉଠୁ, ସେ ଘରୁ ଆଣିଛି ନା ଆଉ କୋଉଠୁ ଆଣିଛି, ତାହା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ।
ସ୍ୱପ୍ନାଶ୍ରୀ, ଯେତେବେଳେ ସେ ଘରୁ ଆସିଥିଲେ ସ୍କୁଲକୁ, ତାଙ୍କ ଘର କେତେ ଦୂରରେ ସ୍କୁଲ ଠାରୁ? ପରିବାର ଲୋକେ ଏନେଇ ଅବଗତ ବର୍ତ୍ତମାନ ଅଛନ୍ତି କି? ପିଲାକୁ ଯେହେତୁ ଅନାଥାଶ୍ରମରେ ରଖାଯାଇଛି, ପୋଲିସ ପଚରାଉଚରା କରୁଛି, ତାଙ୍କ ପରିବାର ଲୋକେ ଆସିଲେଣି, ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ କାହାର ପ୍ରତିକ୍ରିୟା ଆମେ ନେଇପାରିନୁ, ତଥାପି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ପରବର୍ତ୍ତୀ ସମୟରେ ତ ତା ସ୍ପଷ୍ଟ ହବ କେଉଁଠୁ ସେ ବନ୍ଧୁକ ଆଣିଥିଲେ, ପରିବାର ଲୋକ ଏ ସମ୍ପର୍କରେ ଅବଗତ ଅଛନ୍ତି କି ନାହାନ୍ତି, ଯୋଉ ରହିଛନ୍ତି ସ୍କୁଲକୁ କେମିତି ଆସିଲା ବନ୍ଧୁକ, ଏବଂ ଯୋଉ ଗଣିତ ଶିକ୍ଷକ ଯେତେବେଳେ ଚେକିଂ କଲେ, ଯେତେବେଳେ ପକେଟରୁ ବନ୍ଧୁକଟି ବାହାରିଲା, ଯୋଉ ପିଲା ଜଣକ ଯିଏ ରହିଛନ୍ତି, ଛାତ୍ର ଜଣକ, ସେ ତାଙ୍କୁ କଣ କହିଛନ୍ତି, ସେ ସମ୍ପର୍କରେ ତ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରୁନି। କିନ୍ତୁ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରହିଛି ଯେ ଯୋଉ ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ଯେ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କ କଥା କୁହନ୍ତୁ, କେମିତି ଆସିଲେ ସେ ସମ୍ପର୍କରେ ମଧ୍ୟ ଆମେ ଆଗାମୀ ସମୟରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ସିଧା ସ୍ପଷ୍ଟ ଚିତ୍ର ଆଣିବାକୁ ଚେଷ୍ଟା କରିବା। ଏବଂ ବର୍ତ୍ତମାନ ଗୋଟେ ବଡ ଚିତ୍ର ଆସୁଛି ଯେ କେନ୍ଦ୍ରାପଡାରୁ ଛୋଟ ପିଲାଙ୍କ ହାତରେ ବନ୍ଧୁକ ଆସୁଛି କେମିତି? ନବମ ଶ୍ରେଣୀର ଛାତ୍ର ସିଏ ସ୍କୁଲରେ ପାଠ ପଢିବାକୁ ଯାଆନ୍ତି, ପ୍ରାୟତଃ ଖେଳନା ବନ୍ଧୁକରେ ଖେଳନ୍ତି ପିଲାମାନେ, କିନ୍ତୁ ଏ ବୟସରେ ସେ ସତସତିକା ବନ୍ଧୁକ ଆସିଲେ ଆଣିଲେ କୋଉଠୁ ଏବଂ ରଖିଲେ କେମିତି? ତାଙ୍କୁ କିଏ ଅନୁମତି ଦେଇଥିଲା, କିଏ ଦେଇଥିଲା? ବର୍ତ୍ତମାନ ତାହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସ୍ୱପ୍ନାଶ୍ରୀ, କେତେବେଳେ ଏ ଘଟଣାଟି ଘଟିଲା? ଗଣିତ କ୍ଲାସ ପ୍ରଥମ କ୍ଲାସ ଥିଲା ନା ତା ପୂର୍ବରୁ ମଧ୍ୟ କେତେଟି କ୍ଲାସ ଯାଇଥିଲା? ଏବଂ ଯଦି ଅନ୍ୟ କ୍ଲାସରେ ପିଲାଟି ବସିଥିଲେ ତେବେ କେମିତି ଅଲଗା ଶିକ୍ଷକ ମଧ୍ୟ ଜାଣିପାରିଥାନ୍ତେ? କେତେ ସମୟ ହେଲା ସେ ସ୍କୁଲରେ ଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, 10ଟା ସମୟରେ ସ୍କୁଲ, ଆଜି ଯେହେତୁ ଶନିବାର ରହିଛି, ସକାଳୁ ସ୍କୁଲ ରହିଛି, ଯେତେବେଳେ ଗଣିତ କ୍ଲାସ ଚାଲିଥିଲା କୌଣସି ସୂତ୍ରରୁ ଯୋଉ ରହିଛନ୍ତି ଗଣିତ ଶିକ୍ଷକ ସେ ଖବର ପାଇଥିଲେ ଯେ ପିଲାଟି ପାଖରେ ବନ୍ଧୁକ ରହିଛି। ତାପରେ ଯେତେବେଳେ ଚେକିଂ କରାଯାଇଥିଲା ପିଲାଟି ପାଖରୁ ବନ୍ଧୁକ ମିଳିଥିଲା। ଏହାପରେ ପ୍ରଧାନ ଶିକ୍ଷକଙ୍କୁ ଗଣିତ ଶିକ୍ଷକ ଯିଏ ରହିଛନ୍ତି ଅବଗତ କରାଇଥିଲେ। ଗଣିତ ଶିକ୍ଷକ ଯିଏ ରହିଛନ୍ତି ନୃସିଂହ ସ୍ୱାଇଁ, ସେ ଚେକିଂ କରିଥିଲେ, ଛାତ୍ର ପକେଟରୁ ବନ୍ଧୁକ ପାଇଥିଲେ। ଏହାପରେ ପ୍ରଧାନ ଶିକ୍ଷକ ଥାନାରେ ଅଭିଯୋଗ କରିଥିଲେ।
ଠିକ ଅଛି, ଥାନାରେ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ତନାଘନା କରୁଛି, ପିଲାଟିକୁ ପଚରାଉଚରା କରୁଛନ୍ତି।
ପ୍ରଧାନ ଶିକ୍ଷକଙ୍କ ଆଧାର।